ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହେଲେ ଆଜି ସଭାପତିରେ ବୁଝାବାକୁ ପଡ଼ିବ।
ଆଚ୍ଛା।
ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ସମାଜରେ କାର୍ଯ୍ୟକାରୀ ହେଉଛି, ସେଥିମଧ୍ୟରେ ମତ୍ସ୍ୟ ବିଭିନ୍ନ ପଶୁ କଲ୍ୟାଣ ଯୋଜନା ନେଇ ଆମେ ସବୁ ନୃତ୍ୟରେ ଆଚରଣ କରିବା।
ଆଚ୍ଛା।
ତାହେଲେ ଆମେ ଆଗ ଆମ ଗଣେଶକୁ ଜଣାଣ କରିବା, ଗଣେଶ କରିବା। ଜୟ ଜୟ ଗଜାନନ ହେ ଜୟ ଜୟ ନାରାୟଣ।
ଜୟ ନାରାୟଣ ହେ ଜୟ ଜୟ ନାରାୟଣ।
ଜୟ ଜୟ ଗଜାନନ ହେ ଜୟ ଜୟ ନାରାୟଣ।
ଜୟ ନାରାୟଣ ହେ ଜୟ ଜୟ ନାରାୟଣ।
ପୁତ୍ରେ ଅମ୍ବିକା ଭାସ୍କର ମିଶ୍ରଣ କରେ ଜଣାଣ, କରେ ଜଣାଣ, କୁଶବଳ ଜାତିହୀନ କରେ ଜଣାଣ। ଆଉ ପଦେ କହିବା, ଆମର ମାତୃଭୂମି ବିଷୟରେ କହିବା। କହିବା। ଆରେ ବନ୍ଦେ ଉତ୍କଳ ଜନନୀ ଗୋ ସୁନ୍ଦର ଧରଣୀ।
ଉତ୍କଳ ଜନନୀ ଗୋ ସୁନ୍ଦର ଧରଣୀ ରାଣୀ।
ଆରେ ବନ୍ଦେ ଉତ୍କଳ ଜନନୀ ଗୋ ସୁନ୍ଦର ଧରଣୀ ରାଣୀ।
ଉତ୍କଳ ଜନନୀ ଗୋ ସୁନ୍ଦର ଧରଣୀ ରାଣୀ।
କୋଳରେ ଆଶ୍ରୟ ଦେଇଛୁ ଜାଣି ସକଳ ପ୍ରାଣୀ, ସକଳ ପ୍ରାଣୀ, ସମସ୍ତଙ୍କୁ ସମମଣି ସକଳ ପ୍ରାଣୀ। ଆମର ସରକାର ବିଷୟରେ କହିବା। ଆରେ ଶୁଣ ସୁବିଜ ମଣ୍ଡଳୀ ଯେ ମୋହନ ଓଡ଼ିଶା ବୋଲି।
ମୋହନ ଓଡ଼ିଶା ବୋଲି ଯେ ମୋହନ ଓଡ଼ିଶା ବୋଲି।
ଶୁଣ ସୁବିଜ ମଣ୍ଡଳୀ ଗୋ ମୋହନ ଓଡ଼ିଶା ବୋଲି।
ମୋହନ ଓଡ଼ିଶା ବୋଲି ଯେ ମୋହନ ଓଡ଼ିଶା ବୋଲି।
ଅନେକ ଯୋଜନା ଅଛନ୍ତି କରି ଉନ୍ନତି କରି, ଉନ୍ନତି କରି, ଚାଷୀ ଭାଇଙ୍କୁ ଆବରି ଉନ୍ନତି କରି।
ତାହେଲେ କଣ ଜାଣିଛ କହିବ?
ତାହେଲେ କହିବା। ଧନ୍ୟ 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 ସରକାର ଧନରେ ମତ୍ସ୍ୟଜୀବୀଙ୍କ ପ୍ରଦାନ।
ମତ୍ସ୍ୟଜୀବୀଙ୍କ ପ୍ରଦାନ ଯେ ମତ୍ସ୍ୟଜୀବୀଙ୍କ ପ୍ରଦାନ।
ଧନ୍ୟ ସରକାର ଧନରେ ମତ୍ସ୍ୟଜୀବୀଙ୍କ ପ୍ରଦାନ।
ମତ୍ସ୍ୟଜୀବୀଙ୍କ ପ୍ରଦାନ ଯେ ମତ୍ସ୍ୟଜୀବୀଙ୍କ ପ୍ରଦାନ।
ନୂତନ ଡଙ୍ଗା ଜାଲ ଦେଇ ପୁଣ କରି ସମ୍ମାନ, କରି ସମ୍ମାନ, 5 ଲକ୍ଷ ଟଙ୍କା ଋଣ ଦେଲେ ଯାଚିନ।
ତାହେଲେ ଏମିତି ଡଙ୍ଗା ଆଉ ଋଣ ଫୁଣ ସବୁ ଦେବେ? ତାହେଲେ କଣ ଜାଣିଛ ଆଉ କୁହ।
ଆଉ ତାପରେ କହୁଛି ଶୁଣ। ନୂତନ ପୋଖରୀ ଖୋଳିଲେ ଜାଳ ଯୋଗାଣ କରି।
ଜାଳ ଯୋଗାଣ କରି ଜାଳ ଯୋଗାଣ କରି।
ନୂତନ।
ଜାତି ଜନଜାତି ଗଣ ପ୍ରତ୍ୟେକ ମହିଳା ଗଣ, ଜାତି ଜନଜାତି ଜନ ପ୍ରତ୍ୟେକ ଗଣ, ଜାତି ଜନଜାତି ଗଣ ଯେ ପ୍ରତ୍ୟେକ ମହିଳା ଗଣ,
ପ୍ରତ୍ୟେକ ମହିଳା ଗଣ ଯେ ପ୍ରତ୍ୟେକ ମହିଳା ଗଣ।
5 ଲକ୍ଷକୁ କରିବେ ପ୍ରଦାନ ବୁଲି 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 ବୁଲି, ସର୍ବେ ହେବେ ଉନ୍ନୟନ ଅଧେ ସୁଦିନ।
ହଁ, ଶବର କଣ କଣ ଜାଣିଛ?
ଆଉ ତାହେଲେ କହିବା ତଳକୁ ତଳ, ତାହେଲେ କହିବା ତାର ଏଟା ହେଲା ଆମର ତାର ପଶୁପକ୍ଷୀଙ୍କ ଟିକେ କହିବା।
ଆରେ ପଶୁ ପକ୍ଷୀ ଯୋଜନା ଯେ ରାଜ୍ୟରେ କରି ଗଣନା,
କରି ଗଣନା ଯେ ରାଜ୍ୟରେ କରି ଗଣନା,
ପଶୁ ପକ୍ଷୀ ଯୋଜନା ଯେ ରାଜ୍ୟରେ କରି ଗଣନା,
କରି ଗଣନା।
ସୁଜ୍ଞାନର ସୁଜ୍ଞାନର ସବାରେ କରୁଛି ସୁଜ୍ଞାନର।
ନମସ୍କାର। ଦୋଷ ଥିଲେ କ୍ଷମା କର। ଯାହା ବି ଏଟା କଳାକାର ହଉଛି, ଆମର ସେ ଗୁରୁଜୀ ଗୋପାଳ ଆଜ୍ଞା ସେମାନେ ଯାହା ଶିଖେଇଛନ୍ତି ଆମେ ତାହା କରିଛୁ। ତାକୁ ଟିକେ ଆମର ପେଣ୍ଡାଲକୁ ଆସିବାକୁ ଟିକେ ଦିଅନ୍ତୁ, ଆସିବାକୁ ଟିକେ ଦିଅନ୍ତୁ।
ଧନ୍ୟବାଦ। ଯୋଉଟାକି ଆମେମାନେ ଖରାଦିନିଆ ବା ଚୈତ୍ର ମାସରେ ଗାଁ ଗାଁରେ ଆମର ଏ ଭାଇମାନେ ବ୍ରତ ଧରିକି ଦଣ୍ଡ ନୃତ୍ୟ ପରିବେଷଣ କରନ୍ତି। ସେ ଦଣ୍ଡ ନୃତ୍ୟ ଭାବ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନାର ସୁନ୍ଦର ପ୍ରଚାର ଏବଂ ପ୍ରସାରର ଗୋଟେ ପ୍ରଚେଷ୍ଟା। ଗୁରୁ ଗୋପାଳ କୃଷ୍ଣ ବେହେରାଙ୍କ ନିର୍ଦ୍ଦେଶନାରେ ମର୍ଜାକୁଦର ଏ କଳାକାରମାନଙ୍କର ଗୋଟେ ଅଭିନବ ପ୍ରୟାସ ଦଣ୍ଡ ନୃତ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନାର ପ୍ରଚାର ଏବଂ ପ୍ରଚାର। ଅନୁରୋଧ କରିବି ଆମ ଗଣରେ ଉପସ୍ଥିତ ଆମ ଡିପାର୍ଟମେଣ୍ଟର ରିଟାୟାର୍ଡ ଆଡିସନାଲ ଡାଇରେକ୍ଟର ତଥା ଓମଫେଡର ବୈଷୟିକ ନିର୍ଦ୍ଦେଶକ ଡକ୍ଟର ଦିଗମ୍ବର ନାୟକ ସାର୍ ଏବଂ ଡିଏଫଓ ପ୍ରଫୁଲ୍ଲ କଁର ସାର୍ଙ୍କୁ ସେ ମଞ୍ଚ ଉପରକୁ ଆସିକି ଏହି କଳାକାରମାନଙ୍କୁ ସମ୍ମାନିତ କରିବେ।
ବୌଦ୍ଧର କଳା ଯେତେବେଳେ ବାସୁ ସାର୍ ବସିଥିଲେ, ମୋର ସିନିୟର ମଙ୍ଗଳ ଦାଦା ଥିଲେ, ଆମର ରିସର୍ଚ୍ଚ କରୁ ଯେ ଆମର ବୌଦ୍ଧର କଳା କ'ଣ ଅଛି ଓଡ଼ିଶାରେ। ଆମର ଯେମିତି ପଶ୍ଚିମ ଓଡ଼ିଶାରେ ଆମର ସମ୍ବଲପୁରରେ ସମ୍ବଲପୁର ନୃତ୍ୟ ଅଛି, ମାନେ ଭବାନୀପାଟଣାରେ ଆମର ଘୁମୁରା ନୃତ୍ୟ ଅଛି କଳାହାଣ୍ଡିର, ସେଭଳି ଓଡ଼ିଶା ଆମର ବୌଦ୍ଧର ଆଇଡେଣ୍ଟିଫାଏ ଯେଉଁଟା ଆମେ ଲୋକନୃତ୍ୟ ବୋଲି କହୁ, ତାହା ହେଉଛି ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟ ନୁହେଁ ଖାଲି ବୌଦ୍ଧ ବୋଲି, ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ବି ଅଛି, ସବୁଠି ଅଛି। ମାତ୍ର ଏଇ ଯୋଉ ଝାଲିଆ ଶବର ଆପଣ ଆଉ କୋଉଠି ପାଇବେନି।
ଦଶପଲ୍ଲା ହଉ କି ଗଞ୍ଜାମ ସାଇଡରେ ଆପଣ ଦଣ୍ଡ ଦେଖିବେ, ମାତ୍ର ଏ ଝାଲିଆ ଶବର ଯୋଉ ଗୋଟେ ଆମର ଯୋଉ ସୁଆଙ୍ଗ ଅଛି, ଏ ସୁଆଙ୍ଗ ଆପଣ ଝାଲିଆ ଶବର, ପତ୍ର ଚଉରା ଆଉ କୌଣସି ପାଖରେ ଆପଣ ଦେଖିବାକୁ ପାଇବେନି। ତ ଆମେ ଚାହୁଁଛୁ ଯେ ଆମର ଯୋଉ ଲୋକକଳା ଅଛି, ଯୋଉ ଲୋକ ନୃତ୍ୟ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରିକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସାରା ଓଡ଼ିଶାରେ ପହଞ୍ଚି ସାରିଲାଣି, ଆହୁରି ମଧ୍ୟ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ବହୁତ ଧନ୍ୟବାଦ ଦେବି ଯେ ଆଜିର ଏ କାର୍ଯ୍ୟକ୍ରମ ଯୋଉ ପରିଚାଳନା କରିଛନ୍ତି ମତ୍ସ୍ୟ ବିଭାଗ ଏବଂ ପଶୁପାଳନ, ସେମାନଙ୍କୁ ଆମକୁ ଚାନ୍ସ ଦେଇଛନ୍ତି ଏବଂ ଏଠାରେ ଉପସ୍ଥାପନ କରିବା ପାଇଁ, ଯୋଉ କଳାକୁ ଲୋକମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଆମକୁ ଯୋଉ ସୁଯୋଗ ଦେଇଛନ୍ତି, ତେଣୁ ମୋ ତରଫରୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁ ଆମ ବୌଦ୍ଧ ମାଟି, ବୌଦ୍ଧ କଳା ଆଗକୁ ଯାଉ। ସମସ୍ତେ କହିବା, ଆମର ବୌଦ୍ଧ ସବୁଠୁ ସୁନ୍ଦର, ଆମର ବୌଦ୍ଧ ସବୁଠୁ ସୁନ୍ଦର, ଆମର ବୌଦ୍ଧ ସବୁଠୁ ସୁନ୍ଦର, ଆମର କଳା ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ।